ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ରହିଛି ଭୁବନେଶ୍ୱରରେ, ଯାହାକି ଚନ୍ଦ୍ରଶେଖରପୁରରେ ଆପଣଙ୍କ ପୋଷ୍ଟିଂ ହେବ ଏବଂ ଏଥିରେ ଆପଣ ମାଗଣାରେ ଆପ୍ଲାଏ କରିବେ। କିଛି ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ କିଛି ଦରକାର ନାହିଁ। ସୋ ଦିନ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ଆସିଛି ଆପଣମାନଙ୍କ ପାଇଁ ICMR ତରଫରୁ, ଯାହାକି ରହୁଛି National Institute for Research in ଟ୍ୟୁବରକ୍ୟୁଲୋସିସ୍ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ ଏବଂ ଡାଇରେକ୍ଟ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏଥିରେ। ଇଣ୍ଟରଭ୍ୟୁ ରିଟିନ୍ ଟେଷ୍ଟ ଆପଣଙ୍କର କରାଯାଇପାରେ। ଯଦି ଅତ୍ୟଧିକ ପିଲା ଆପ୍ଲାଏ କରନ୍ତି, ତାହେଲେ ରିଟିନ୍ ଟେଷ୍ଟ କରାଯାଇପାରେ। ଦେଖନ୍ତୁ କ'ଣ କ'ଣ ରହିଛି ଆପଣଙ୍କର। ଟୋଟାଲି ସାଇଣ୍ଟିଷ୍ଟ ପୋଷ୍ଟ ରହିଛି, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ରହିଛି, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ଯାହାକି senior technical assistant, project technical officer medical social worker ରହିଛି, then field investigator, laboratory technician, X-ray technician operator grade B, then project technician health ଆସିଷ୍ଟାଣ୍ଟରେ ରହିଛି, laboratory assistant, driver cum mechanic, then ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ମଧ୍ୟ ରହିଛି, ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି, ମଲ୍ଟିଟାସ୍କିଂ ସୁଇପର ରହିଛି ଏବଂ ପ୍ରୋଜେକ୍ଟ ଟେକ୍ନିସିଆନ୍ 3ରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। ଟୋଟାଲି ଆପଣଙ୍କର 15 ପ୍ରକାର ପୋଷ୍ଟ ଆପଣଙ୍କର ରହିଛି। ଦେଖନ୍ତୁ ମଧ୍ୟ, ଏଥିରେ Regional Medical Research Centre ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ପାଇଁ ରହିଛି, ଯାହାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ 13 ତାରିଖ, 14 ତାରିଖ, 15 ତାରିଖ। 13 ତାରିଖ ପାଇଁ ରହିଛି ସାଇଣ୍ଟିଷ୍ଟ ସି ପୋଷ୍ଟରେ ଗୋଟେ ରହିଛି, ପ୍ରୋଜେକ୍ଟ ଟେକ୍ନିସିଆନ୍ ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ ହିନ୍ଦୀ, ଓଡ଼ିଆ, ଇଂଲିଶ ଜାଣିଥିବା ଦରକାର ଏବଂ ଆପଣଙ୍କର ଓଡ଼ିଶାର ତରଫରୁ ରହିଛି। ଏଥିରେ 14 ତାରିଖ ଦିନ ରହିଛି ପ୍ରୋଜେକ୍ଟ ଟେକ୍ନିସିଆନ୍ 3ରେ ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି ଏବଂ ଯାହାକି ଦୁଇଟା ପୋଷ୍ଟ ରହିଛି, ଫିଲ୍ଡ ପାଇଁ ତିନିଟା ପୋଷ୍ଟ ରହିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଗୋଟେ ପୋଷ୍ଟ ରହିଛି, ଏକ୍ସରେ ଟେକ୍ନିସିଆନ୍ ଦୁଇଟା ପୋଷ୍ଟ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଯାହାକି ହେଲ୍ପର ଏବଂ ସୁଇପରରେ ଗୋଟେ ଗୋଟେ ପୋଷ୍ଟ ରଖାଯାଇଛି। 15 ତାରିଖ ଦିନ ରହିବ ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିବ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ବିରେ ଆପଣଙ୍କର ରହିବ, ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରହିବ, ଡ୍ରାଇଭର ଏବଂ ରହିବ ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ମଧ୍ୟ ଯାହାକି ସିନିୟର ଇନଭେଷ୍ଟିଗେଟର ରହିବ ଏବଂ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଗୋଟେ ପୋଷ୍ଟ ରହିଛି, ମେଡ଼ିକାଲ ସୋସିଆଲ ୱାର୍କରରେ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତାହେଲେ ଏଥିରେ କ'ଣ କ'ଣ, ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ହେଲେ ଏସବୁ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଆପଣ ସାଇଣ୍ଟିଷ୍ଟ ସି ପାଇଁ MBBS required ହେଉଛି। MBBS କରିଥିଲେ ଆପଣ ସାଇଣ୍ଟିଷ୍ଟ ସି ପୋଷ୍ଟରେ ଯାହା ରହୁଛି ସେଥିରେ ଆପ୍ଲାଏ କରିପାରିବେ ଏବଂ ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ସିନିୟର ଇନଭେଷ୍ଟିଗେଟରରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ସାଇନ୍ସରେ BSc କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ project technical officer senior technical ଆସିଷ୍ଟାଣ୍ଟରେ ରହୁଛି, BSc କରିଥିବା ଦରକାର ଏବଂ ଆପଣଙ୍କର 5 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିଲେ କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Project technical officer medical social worker ରହିଛି, ଗ୍ରାଜୁଏସନ୍ ଗୋଟେ ସୋସିଆଲ ସାଇନ୍ସ, ଯାହାକି ଆପଣଙ୍କର BA ରହୁଛି ଏବଂ ସୋସିଆଲ ସାଇନ୍ସ ଆପଣ କରିଥିବେ କିମ୍ବା ସୋସିଆଲ ୱାର୍କ, ସୋସିଓଲୋଜି ଯାହା ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ଇନଭେଷ୍ଟିଗେଟରରେ ଗ୍ରାଜୁଏସନ୍ ଆପଣ କରିଥିବେ ଯଦି ସାଇନ୍ସରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ଟେକ୍ନିସିଆନ୍ ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଆପଣ +2 କରିଛନ୍ତି, ଯାହାକି ସାଇନ୍ସରେ କରିଛନ୍ତି ଏବଂ ଆପଣ ତାପରେ +3 କରିଛନ୍ତି, BSc କରିଛନ୍ତି, ଦେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପଣଙ୍କର କିଛି ଏକ୍ସପିରିଏନ୍ସ ଦରକାର ନାହିଁ। BSc ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ କାମ କରିବ। ଏବଂ ପ୍ରୋଜେକ୍ଟ ଟେକ୍ନିସିଆନ୍ 3ରେ ଆପଣ ଏକ୍ସରେରେ ଆପଣଙ୍କର ରହୁଛି, +2 ଆପଣଙ୍କର ରହୁଛି ଏବଂ ଆପଣ ସେଥିରେ କିଛି ଏକ୍ସରେ ଟେକ୍ନୋଲୋଜି କୋର୍ସ ଆପଣ ଗୋଟେ କରିଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କ +2 କରିଥିବା ଦରକାର ଏବଂ DC ଆପଣ ଏ ଲେବୁଲ୍ ସାର୍ଟିଫିକେଟ୍ ଆପଣ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ଟେକ୍ନିସିଆନ୍ 2ରେ ଆପଣଙ୍କର ଯାହା ରହୁଛି high school equivalent with 5 year experience, 10th ଆପଣ କରିଥିବା ଦରକାର ଏବଂ 5 ବର୍ଷର ଆପଣ ଯଦି ଏକ୍ସପିରିଏନ୍ସ ଥିବ କିମ୍ବା ଆପଣ +2 ସାଇନ୍ସ ଯଦି କରିଛନ୍ତି କିମ୍ବା +3 କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଡ୍ରାଇଭର କମ୍ ମେକାନିକ୍ ପାଇଁ ଆପଣ +2 10th କରିଥିଲେ ଆପଣ କିମ୍ବା RTO ଆପଣ ଯଦି ହେଭି ଗାଡ଼ି ଲାଇସେନ୍ସ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର 10th ଆପଣ ଦରକାର ହେଉଛି ଏବଂ ଆପଣଙ୍କର ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ରହୁଛି +2 ଏବଂ 2 ବର୍ଷର ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ଯାହାକି +2 ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ 2 ବର୍ଷର, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କ ହାଇସ୍କୁଲର ଇକ୍ୱିଭାଲେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ। 15 ରହୁଛି ଆପଣଙ୍କ ପ୍ରୋଜେକ୍ଟ ଟେକ୍ନିସିଆନ୍ ଲାବୋରେଟୋରୀରେ ଆପଣ +2 କରିଥିବା ଦରକାର ଏବଂ 2 ବର୍ଷର ଆପଣ ଡିପ୍ଲୋମା କରିଥିବା ଦରକାର, ଯାହାକି ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଭାରତର IT ସିଟିର ନାମ କ'ଣ? ଯାହାକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।